ଜଗନ୍ନାଥ ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ଆଜି ତ ଗ୍ରାଉଣ୍ଡ ଉପରେ ଆମେ ଆସିକି ପହଞ୍ଚି ସାରିଲୁଣୁ। ତ ଘରୁ ଆଜି ଷ୍ଟାର୍ଟ କରିପାରିଲିନି, ସେ ତ ପୁରା ଗ୍ରାଉଣ୍ଡ ଉପରେ ଆସିକି ଷ୍ଟାର୍ଟ କଲି। ଦେଖାଉଛି ପୁରା ଗ୍ରାଉଣ୍ଡ କେମିତି କ'ଣ ହେଇଛି। ଆଜି ସେମିଫାଇନାଲ୍ ମ୍ୟାଚ୍, ଚାଲନ୍ତୁ ଗାଇସ୍ ଦେଖାଉଛି। ତ ଛୁଆ ଏପଟେ ସବୁ ବଇଛନ୍ତି ପୁରା ଦେଖନ୍ତୁ। ଆଉ ତ ତାଙ୍କ ଟିମ୍ ପିଲା ଆସିନାହାନ୍ତି। ବଳରାମପୁରରେ ଆଜି ଗ୍ରାଣ୍ଡ ସେମିଫାଇନାଲ୍ ମ୍ୟାଚ୍। ପଡ଼ିଆ ଦେଖାଉଛି ଆଜି ଦେଖନ୍ତୁ ତାଙ୍କ ପଡ଼ିଆ ପୁରା। ଏପଟେ ତାଙ୍କ କମେଣ୍ଟ୍ରି, ଏଇଟା ତାଙ୍କ ଗ୍ରାଉଣ୍ଡ, ଏଇଟା ପିଚ୍ଟା ତାଙ୍କର। ବସି ସାରିଲେଣି ଦେଖନ୍ତୁ। ତ ଦେଖନ୍ତୁ ଆମ ଛୁଆ ପୁରା ପାଲରେ ବସି ଯାଇଛନ୍ତି, ରେଷ୍ଟ ନେଉଛନ୍ତି ଏପଟେ। ଏପଟେ ଆମ ଛୁଆ ସବୁ ବଇଛନ୍ତି। ଏପଟେ ଆମ ମେନ୍ ଅତିଥି ବୋଲର।
ମୁଁ ଅତିଥି ବୋଲର।
ହଁ, ହଉ।
10 15 8 ଲକ୍ଷ ଓଭର।
13 ଭଳିଆ ହବ, 12-13 ଭଳିଆ।
ତାପସ କୁମାର ପଣ୍ଡା ମହୋଦୟ ଏହି ଖେଳକୁ ପରିଚାଳନା କରୁଛନ୍ତି। ସାଥିରେ ଅଛନ୍ତି ପିଙ୍କୁ ଭାଇ ଏବଂ ଦୁଇ ଦଳର କ୍ୟାପ୍ଟେନ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା
ଏଠି କ'ଣ ସେମିଫାଇନାଲରେ ରଖିଲେ କି ଟ୍ରଫି? ମାନେ ସେମିଫାଇନାଲରେ ଯିଏ ଜିତିବ ସେ ନେବ, ଆଉ କ'ଣ ଫାଇନାଲରେ ୟାଠୁ ବଡ଼ ବଡ଼ ଆସିବ?
ଓହୋ, କି ସୁନ୍ଦର ଦୃଶ୍ୟ ପଡ଼ିଆ ମଧ୍ୟରେ ଦେଖିବାକୁ ମିଳୁଛି। ଦୁଇ ଅତିଥି ମହୋଦୟଙ୍କ ମଧ୍ୟରେ ଯିଏ ଗାଁର ଗୌରବ 4 ଓଭର। ତ ଏହି ଖେଳକୁ ଅତି ସୁନ୍ଦର ଭାବରେ ସୁଚାରୁ ରୂପେ ପରିଚାଳନା କରିବାକୁ ମୁଁ ଟିମ୍ର ମ୍ୟାନେଜମେଣ୍ଟ ମିଷ୍ଟର ଶ୍ରୀଧର କୁମାରଙ୍କୁ ଅନୁରୋଧ କରୁଛି ସେ ଯଥାଶୀଘ୍ର ଖେଳକୁ ପରିଚାଳନା କରନ୍ତୁ।
ଯେତେବେଳେ ରିଭର ମାରିବ ତୁ ତ ଜଣେଇ ଦଉଛି ଫିଲ୍ଡର ତାକୁ, ଆଉ ତୁ ମାରୁଛୁ ତାହେଲେ କଣ ପାଇଁ?
ନା, ଯିଏ ନୂଆ ଅଛି ତ ସେ ଜାଣିପାରିବନି।
କଣ ଲାଇଫରେ ବି ସେଇ ଅଛନ୍ତି।
ବୋଲିଂ।
ରିଭରଟା ମାରିବ, ତୁ ଏମିତି ବୁଲିକି ମାରୁଛୁ।
କୁସ୍ତିଆ ପାଇଁ 15
ପଞ୍ଚୁ କୁଆଡ଼େ ଗଲା କି? ତ କ'ଣ ଏଠୁ ଆସିନି ସେ? କଇଁଆ ଭଳିଆ ସେ ବଇଛି।
ପଞ୍ଚୁ କି?
ଡାକିଦେ ଚିଲି ଟିକେ।
ଡାକିଦେ ପଞ୍ଚୁକୁ। ଆଚ୍ଛା, ଝାଡ଼ା ଫାଡ଼ା ଯାଇଛି କି?
ଆରେ ମଧୁର କୁଣ୍ଡା ପତ୍ର ପଇଲାଣି ଉପରେ।
ଚାଲିଛି ଦ୍ୱିତୀୟ ଓଭର, ଯେତେବେଳେ ବୋଲର୍ସ ଅଛନ୍ତି ମେହାର। ପରବର୍ତ୍ତୀ ବଲ୍, ଷ୍ଟ୍ରାଇକର ଅମିତ।
ଓ ଏ ବଲକୁ ବଡ ସଟ୍ ସାରିଥିଲେ ଅମିତ, ବୁଝି ପାରୁନଥିଲେ ମେହାରଙ୍କ ବଲକୁ ଯେ କିଭଳି ଭାବରେ ଖେଳିବେ। 5 ଗୋଟି ବଲ ଫେସ୍ କରିସାରିଲେଣି, ଏପର୍ଯ୍ୟନ୍ତ ଖାତା ଖୋଲି ନାହାନ୍ତି ଅମିତ ଭାଇ। ସେମି ଫାଇନାଲ ଚାଲିଛି, ଦେଖିକି ଖେଳିବାକୁ ପଡିବ ଅମିତକୁ। ଓ ଏ ବଲକୁ ଅମିତ ଖେଳିବେ ଏବଂ କ୍ୟାଚ୍ ଅଛି। Wicket, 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 wicket number 1 ଯାହାକି କୁସ୍ତିରା ପାଇଁ ପ୍ରଥମ ୱିକେଟର ପତନ। 6 ଗୋଟି ବଲ ଖେଳିଥିଲେ ଅମିତ, ଖାତା ବି ଖୋଲି ପାରିନାହାନ୍ତି ଆଜ୍ଞା। ଦଳ ସେଇ 18 ରନରେ ସୀମିତ। 13 ଓଭର ଆରି ବର୍ଷ ଖେଳି ଆଶା ଥିଲେ। ହଁ, ୱିକେଟ, ୱିକେଟ, ୱିକେଟ ମିଳିଛି ପୁନର୍ବାର ପୁଣି ଅଭୟପୁର ପାଇଁ। ଭାଇ, ଯଦି ଜଜମେଣ୍ଟ କରି ଖେଳିଥାନ୍ତେ ହୁଏତ ବଲ ବ୍ୟାଟ ସଂଯୋଗ ହୋଇପାରିଥାନ୍ତା। ହଡ଼ବଡ଼ ହେଇଥିଲେ ପ୍ରଥମରୁ ଆସୁ ଆସୁ ସେ ରିଭର୍ସ ସଟ୍ ଆଶାରେ ଥିଲେ। ପ୍ରଥମ ବଲକୁ ଜଜମେଣ୍ଟ କରିବାର ଅଛି ଭାଇ। ପ୍ରଥମ ବଲକୁ ଫେସ୍ କରୁଛ, ଆଗେ ବଲକୁ ଜଜମେଣ୍ଟ କର, କୋଉ ରେଞ୍ଜର ବଲ ଆସୁଛି, ବୋଲର କୋଉ ରେଞ୍ଜର ବଲ ଖେଳୁଛି, ପ୍ରଥମେ ଦେଖ ବଲକୁ ଆଜ୍ଞା। ମଦନ 7 ଗୋଟି ବଲ ଖେଳି 8 ରନ୍ କରିଥିଲେ। ଦୁର୍ଭାଗ୍ୟ, ରିଭର୍ସ ସଟ୍ ଆଶାରେ ଥିଲେ, ଯାଇକି ସିଧା ବଲ ଲାଗିଥିଲା ୱିକେଟରେ। ଦ୍ୱିତୀୟ ୱିକେଟର ପତନ ହେଇଛି କୁସ୍ତିରାର। ନିଜର ବୁଝାମଣା ରଖିବାକୁ ପଡିବ କୁସ୍ତିରା ପାଇଁ। ଯେତେବେଳେ ସେମିଫାଇନାଲ ଖେଳୁଛି କୁସ୍ତିରା, ପୁରା ଯୁବ ତାରକା ରହିଛନ୍ତି ଦୁଇ ଟିମ୍ ମଧ୍ୟରେ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି ସେମି।
ବ୍ୟାଟ୍ସମ୍ୟାନ୍ କିଏ ବାବୁ?
ସିଙ୍ଗଲ ପାଇଁ ଚାହିଁଥିଲେ, ଏପଟେ ମନା କଲେ ଟୁଟୁ ନାୟକ।
ଏଇ ନଷ୍ଟାଗିରି କି ମୁଁ କଣ ଦେଖୁନା, ଖାଲି ଖାତା ଉଠିକି ରହିଲେ କଣ?
ନୂତନ ବ୍ୟାଟ୍ସମ୍ୟାନ ଆସନ୍ତି ରାଜେଶ। ଚାଲିଛି ତୃତୀୟ ଓଭର ସେନଙ୍କ ଦ୍ୱାରା। ଦଳ ସେଇ 18ରେ ସୀମିତ। ତୃତୀୟ ଓଭର ପରବର୍ତ୍ତୀ ବଲ। ଆରେ ବଢିଆ ବଢିଆ ଫିଲ୍ଡିଂ ଦେଖିବାକୁ ମିଳୁଛି ଅଭୟପୁର ପାଇଁ। ତୃତୀୟ ଓଭର ଚାଲିଛି, ପୁରା ନିଜ ଭିତରେ ଘମାଘୋଟ ବି ଲଢେଇ ଚାଲିଛି ଦୁଇ ଶକ୍ତିଶାଳୀଙ୍କ ମଧ୍ୟରେ। ଆପଣମାନେ ଦେଖୁଥିବେ ଯେ ଅଭୟପୁର ଖେଳାଳିମାନେ କେତେ ସୁନ୍ଦର ଭାବରେ ଖେଳ ପରିବେଷଣ କରୁଛନ୍ତି। ୱାଇଡ ପାଇଁ ଅପିଲ ଥିଲା ନା ସାମାନ୍ୟ ଲୋ ରହିଥିଲା, ଯଦି ବ୍ୟାଟ ସଠିକ ସଂଯୋଗ ହୋଇନଥିଲା। ଓ ବଢିଆ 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 ବଲ, ବଢିଆ ଲାଇନ ସେନାଙ୍କ ଦ୍ୱାରା। ଦେଖାଯାଉ କଣ ହୋଇପାରିବ, ଅପିଲ ରହିଛି। ବଢିଆ ବୋଲିଂ କରୁଛନ୍ତି ମେହାର, ଚତୁର୍ଥ ଓଭର ବୋଲିଂ କରୁଛନ୍ତି। ହଁ, ହୋ ହୋ ଭାଇ, ଦୁଇ ଗୋଟି ବଲକୁ ଡଟ୍ କରିସାରିଲେଣି ମେହାର। ତାରିଫ କରିବାକୁ ପଡିବ ଯେ ସୁନ୍ଦର ବୋଲିଂ କରୁଛନ୍ତି ମେହାର। ମେହାରଙ୍କର ପରବର୍ତ୍ତୀ ବଲ ଭାଇରେ ଟିକୁନା। ଆରେ ଟୁଟୁ ଖେଳିଥିଲେ। ହଁ, ଭାଇରେ, ଜୀବନଦାନ, ଜୀବନଦାନ କହିଲେ ଅତ୍ୟୁକ୍ତି ହବନି। ଟୁଟୁଙ୍କ ପାଇଁ ଏକ ଜୀବନଦାନ ପାଇଛନ୍ତି। ଯଦି ସଠିକ ସଂଯୋଗ ହୋଇଥାନ୍ତା ହୁଏତ କ୍ୟାଚ ରହିପାରିଥାନ୍ତା। ଦଳୀୟ ସ୍କୋର 19, ତାକି ଲଗାତାର ଦୁଇ ଓଭର ମେଡେନ ହୋଇଛି। ଦୁଇ ଗୋଟି ୱିକେଟ ହୋଇସାରିଲାଣି ଏପଟେ କୁସ୍ତିରା। ଟିକେ ଦେଖି ଚାହିଁ ଖେଳିବାକୁ ପଡିବ କୁସ୍ତିରା ପାଇଁ। ଆଉ ବଢିଆ ବଲ, ବଢିଆ ବଲ, ୱିକେଟ ଚକ୍କର ରହୁନାହାନ୍ତି ମେହର। ତାରିଫ କରିବାକୁ ପଡିବ ମେହରକୁ ଯେ ବଲ ଡଟ୍ ପରେ ଡଟ୍ କରୁଛନ୍ତି, କୌଣସି ୱିକେଟ ଫର ସେ ନାହାନ୍ତି। ଭାଇ, ୱିକେଟ ଆବଶ୍ୟକ ନାହିଁ, କ୍ୟାପ୍ଟେନ ଜଣେଇଛି ଯେ ଡଟ୍ ଦରକାର। ସେପଟେ ବ୍ୟାଟ୍ସମ୍ୟାନକୁ ବି ଦେଖି ଖେଳିବାକୁ ପଡିବ।
ହଁ, ସେଇ ସଟ୍, ସେଇ ଜାଗାକୁ ବାର ବାର ଖେଳିଲେ ସିଧା ଚାଲିଛି ଫାଷ୍ଟ ଅଞ୍ଚଳରେ, ସୀମାରେଖାର ବାହାରେ ଚୌକା। ଦଳ ପହଞ୍ଚିଲା 23 ରନ୍। ଚତୁର୍ଥ ଓଭର ସରିଛି। ଓଭର ଅଭୟପୁର ଖେଳିବ 14 ଓଭର ମ୍ୟାଚ୍। ଦେଖାଯାଉ ଏଠି କଣ ହୋଇପାରିବ। No ball, no ball, no ball ମିଳିଛି ଭାଇ, ଲାଇସେନ୍ସ ବି ମିଳିଛି ରାଜେଶକୁ। ଏ ନୋ ବଲ୍ ର ଫାଇଦା ଉଠାଇ ପାରୁଛନ୍ତି କି ନାହିଁ ରାଜେଶ? ସିପୁଙ୍କର ପରବର୍ତ୍ତୀ ବଲ୍, ଷ୍ଟ୍ରାଇକରେ ରାଜେଶ। ସପ୍ତମ ଓଭର ପରବର୍ତ୍ତୀ ବଲ୍ ଟୁ ରାଜେଶ। ହଁ, ଏ ବଲକୁ ଦେଖି ଖେଳିଥିଲେ ରାଜେଶ। ହଁ, ଦେଖାଯାଉ କଣ ହୋଇପାରିବ। ହଁ, ୱିକେଟ, ୱିକେଟ, ରନ୍ ଆଉଟ୍। ଭାଇ, ନିଜ ଭିତରେ ବୁଝାମଣା ରଖିବାକୁ ପଡିବ କୁସ୍ତିର ପ୍ଲେୟାର ମାନଙ୍କୁ। ପୁଣି ୱିକେଟର ପତନ, 5 ଗୋଟି ୱିକେଟ ହରାଇ ସାରିଛି କୁସ୍ତିରା। ସେଇ 29 ରନରେ ସୀମିତ। ସିଙ୍ଗଲ କାଢିଛନ୍ତି ଦୁର୍ଯ୍ୟୋଧନ, ଷ୍ଟ୍ରାଇକ୍ ଦେଲେ ସୌଭାଗ୍ୟକୁ। ଦଳ ପହଞ୍ଚିଲା, ଦଳ ତରଫରୁ ଦଶମ ଓଭର ବୋଲିଂ କରିବେ ଟୁ ମେହାର। ଷ୍ଟ୍ରାଇକରେ ଦୁର୍ଯ୍ୟୋଧନ, ପ୍ରଭୁ ଜଣେ ଜଣାଶୁଣା ପ୍ଲେୟାର ଦୁର୍ଯ୍ୟୋଧନ, ବହୁତ ଅଭିଜ୍ଞତା ଅଛି ତାଙ୍କଠି। ହଁ, ଏ ବଲକୁ ଦୁର୍ଯ୍ୟୋଧନ ଖେଳିଥିଲେ, ବଡ ସଟ୍ ଆସିଥିଲେ, ସାମାନ୍ୟ ସଂଯୋଗ ହୋଇଥିଲା ବଲ୍ ବ୍ୟାଟ, ତାকে 1 ରନ୍ ସନ୍ତୁଷ୍ଟ ହେବାକୁ ପଡିଛି। ଦଳ ପହଞ୍ଚିଲା 70 ରନରେ। ଭାଇ, 10 ଓଭର ଚାଲିଛି, କିଛି ମନ୍ତବ୍ୟ ଦୁଇ ବ୍ୟାଟ୍ସମ୍ୟାନଙ୍କ ଭିତରେ କିଛି କଥା ଚାଲିଛି। ସୌଭାଗ୍ୟ ଟୁ ଦୁର୍ଯ୍ୟୋଧନ। ଦଳ ସଂଗ୍ରହ କରିଛି 70 ରନ୍। 10 ଓଭର ପରବର୍ତ୍ତୀ ବଲ୍ ଟୁ ମେହାର ଟୁ ସୌଭାଗ୍ୟ। ଷ୍ଟ୍ରାଇକରେ ସୌଭାଗ୍ୟ, ବୋଲିଂରେ ମେହାର। ହଁ, ନା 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 ନା, ମତେ କର ମନ, ମୁଁ ଯିବି ଯମୁନା। ସୌଭାଗ୍ୟ ବାର ବାର ସେଇ ଖେଳ ଖେଳୁଛନ୍ତି ଯେ ଭାଇ ସୌଭାଗ୍ୟ ଟେମ୍ପଟେଡ ହଉଛନ୍ତି। ଯଦି ଜଜମେଣ୍ଟ କରନ୍ତେ ବଲ୍ ହୁଏତ ସଠିକ କନେକ୍ଟର ହୁଅନ୍ତା ବଲ୍ ବ୍ୟାଟର। ପରବର୍ତ୍ତୀ ବଲ୍ ଟୁ ମେହାର। ଖେଳିଲେ ଖେଳିଲେ, ବଡ ସଟ୍ ଆଶା ଥିଲେ, ଦୁର୍ଭାଗ୍ୟ ବଲ୍ ବ୍ୟାଟ ସମାନ ବି ସଂଯୋଗ ହୋଇଥିଲା, ଯାହାକି 1 ରନ୍ ସନ୍ତୁଷ୍ଟ ହେବାକୁ ପଡିଛି। ଦଳ ପହଞ୍ଚିଲା 71, loss of 5 wicket to Kustira. To Mehar. Mehar ଜଣେ ଚତୁର ବୋଲର ଅଭୟପୁର ପାଇଁ ଯେତେବେଳେ ଦଶମ ଓଭର ବୋଲିଂ କରୁଛନ୍ତି, ବ୍ୟକ୍ତିଗତ କୋଟାର ତୃତୀୟ ଓଭର ଫେରିଲେ ଷ୍ଟ୍ରାଇକ୍ ଦୁର୍ଯ୍ୟୋଧନ। କିଛି ଆଶା କରୁଛୁ ଦୁର୍ଯ୍ୟୋଧନଙ୍କ ବ୍ୟାଟରୁ ଦଳ। ଖେଳିଲେ ଦୁର୍ଯ୍ୟୋଧନ, ବଲ ଯାଉଛି ସୀମାରେଖାର ବାହାରକୁ ଭାଇ। ଏ ହଉଛି ଟିକ୍ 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 ସିକ୍ସର, ଯାହାକି ପଶୁ ନନାଗ ଘୁଗୁନି ଷ୍ଟାଇଲ ସିକ୍ସର। ତାରିଫ କରିବାକୁ ପଡିବ ଦୁର୍ଯ୍ୟୋଧନକୁ। 70 77ରେ ପହଞ୍ଚିଗଲେ, 77 ରନ୍ ଟୁ ମେହାର। ହଁ, ମିଳିବ ମିଳିବ, ୱାଇଡ ୱାଇଡ, ପୁଣି ଏକ ପାଦ ଆଗରେ। 78, 78 ରନ୍। ଦୁର୍ଯ୍ୟୋଧନକୁ ଏଇଭଳି ଭାବେ ଖେଳିବାକୁ ପଡିବ। ହଁ, ୱିକେଟ, ୱିକେଟ ମିଳିଛି, ୱିକେଟ। ତାରିଫ କରିବାକୁ ପଡିବ ମେହେରକୁ। ଯେତେବେଳେ ପ୍ରଥମ ଓଭର ବୋଲିଂ କରିଥିଲେ, ବ୍ୟକ୍ତିଗତ କୋଟାର ପ୍ରଥମ ଓଭରକୁ ବୋଲିଂ କରିଥିଲେ, ଦଳ ପାଇଁ ୱିକେଟ ନେଇଥିଲେ। ଯେତେବେଳେ ତୃତୀୟ ଓଭର ବୋଲିଂ କଲେ ୱିକେଟ। ସୁନ୍ଦର ବୋଲିଂ ମେହେରଙ୍କ ଦ୍ୱାରା। ଦୁର୍ଯ୍ୟୋଧନ ଯଦି ବୁଝି ସୁଝି ଖେଳିଥାନ୍ତେ ହୁଏତ ଆଉ କିଛି ସମୟ ପିଚ୍ ମଧ୍ୟରେ ରହିପାରିଥାନ୍ତେ। ଯାହାକି 6ଟି ବଲ୍ ଖେଳି 8 ରନ୍ କରିଥିଲେ ଦୁର୍ଯ୍ୟୋଧନ। କିଛି ପାଦ ଆଗକୁ ନେଇ ଯାଇଛନ୍ତି ବି ଦଳକୁ।
ବସୁଛନ୍ତି ଆସି ପାରିଲାନି ସେଇ ତ ତୁ ଭାବି ଇଆଡ଼େ ଗଲା, ସେ ଆସି ଇଆଡ଼େ ବାଜିବ।
ପହଞ୍ଚିଗଲା କୁସ୍ତିରା। 11ତମ ଓଭର ପରବର୍ତ୍ତୀ ବଲ୍ ପ୍ରସାଦ। ନା ନା ନା, ବୁଝି ପାରିନଥିଲେ ସୌଭାଗ୍ୟ। ପୁନର୍ବାର ଡଟ୍, ଯାହାକି ବ୍ୟାଟ୍ ଫାଷ୍ଟ ହୋଇଥିଲା। ସେଇ 88 ରନ୍ ସୀମିତ। 11 ଓଭର ଚାଲିଛି। ପରବର୍ତ୍ତୀ ବଲ୍ ଟୁ ସୌଭାଗ୍ୟ। ଜୀବନଦାନ, ଜୀବନଦାନ ପାଇଲେ, ଜୀବନଦାନ ପାଇଲେ, ମିସ୍ କଲେ, ଯାହାକି ହାତରେ ଲାଗିଥିଲା କ୍ୟାଚ୍ ପ୍ରସାଦଙ୍କର। ଲକ୍ ସପୋର୍ଟ ଦେଇନଥିଲା ପ୍ରସାଦକୁ। ଯଦି ହାତରେ ରହିଥାନ୍ତା ହୁଏତ କିଛି। ପୁଣି ୱିକେଟ। ଦେଖି ଚାହିଁ ଖେଳିବାକୁ ପଡିବ ସୌଭାଗ୍ୟକୁ। ପ୍ରସାଦଙ୍କର ପରବର୍ତ୍ତୀ ବଲ୍। ଦେଖାଯାଉ, ଅପିଲ ରହିଛି, ଜୋରଦାର ଅପିଲ ରହିଛି, କଣ ହୋଇପାରିବ? କଟବ୍ୟାଟର ଅପିଲ ରହିଛି। ହଁ, ଆଉଟ। ତାରିଫ କରିବାକୁ ପଡିବ, କଟବ୍ୟାଟର ଆଉଟ ହେଇଛି। ଯେଉଁ ୱିକେଟ ରହିଛି ସୌଭାଗ୍ୟଙ୍କର। ତାରିଫ କରିବାକୁ ପଡିବ ବୋଲର ପ୍ରସାଦକୁ। ବଢିଆ ଅମ୍ପାୟାରିଂ ଦେଖିବାକୁ ମିଳୁଛି, ଯେ କି ପ୍ରଥମ ସେମିଫାଇନାଲ ମ୍ୟାଚକୁ ପରିଚାଳନା କରୁଛନ୍ତି ଅନୁଷ୍ଠାନର ଅଧିନାୟକ ସାଗର ଭାଇ। ଅମ୍ପାୟାର ଡିସିସନ ହେଇଛି, ଫାଇନାଲ ଡିସିସନ। ପୂର୍ବରୁ ଆପଣଙ୍କୁ କହିଛି ଆଜ୍ଞା, ଦୁଇ କ୍ୟାପ୍ଟେନ। ଆରେ what a ball ସେନ, ତାରିଫ କରିବାକୁ ପଡିବ। ବଢିଆ ଲାଇନ। ସେ ତିନି ଗୋଟି ବଲକୁ ଡଟ୍ କରିସାରିଲେଣି, ବ୍ୟାଟ୍ସମ୍ୟାନ ବୁଝି ପାରୁନାହାନ୍ତି, ୱିକେଟ ଚକରେ ନାହାନ୍ତି, ସେ ବଲ ଡଟ୍ କରିବା ଫଳରେ ଅଛନ୍ତି ସେନ। ପରବର୍ତ୍ତୀ ବଲ ଟୁ ସେନ। ହଁ, ଖେଳିଥିଲେ ବଲ ବ୍ୟାଟ ସାମାନ୍ୟ ସଂଯୋଗ, ପିଚ୍ ଉପରେ ରହିଥିଲା ball. Dot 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 dot, ଚାରି ଗୋଟି ବଲକୁ ଡଟ୍ କରିସାରିଲେଣି ସେନୁ, ତାରିଫ କରିବାକୁ ପଡିବ। ପରବର୍ତ୍ତୀ ବଲ। ଆରେ ବଲ ଲୋ ରହିଥିଲା, ଦେଖାଯାଉ ରନ୍ ପାଇଁ ଚାହିଁଥିଲେ ନା। ପାଞ୍ଚ ଗୋଟି ବଲ ଡଟ୍ ହୋଇସାରିଲାଣି ଆଗେ, ଯେତେବେଳେ 12 ଓଭର ଚାଲିଛି ସେନଙ୍କ ଦ୍ୱାରା। ଏ ବଲକୁ ଖେଳିଥିଲେ, ଦେଖାଯାଉ ଫିଲ୍ଡର ଅଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ନିଜ ଜାଗାରେ ସୁରକ୍ଷିତ ଦୁଇ ବ୍ୟାଟ୍ସମ୍ୟାନ। Over complete. ତାରିଫ କରିବାକୁ ପଡିବ ସେନକୁ ଯେ ସେ ଲଗାତାର ସରି ବ୍ୟକ୍ତିଗତ ସେ ଦୁଇ ଓଭର ମେଡେନ ପକାଇଛନ୍ତି, କୌଣସି ରନ୍ ଦେଇନଥିଲେ।
ସିନା ଫାଷ୍ଟ ଖେଳ ହବ ଆମର ଦ୍ୱିତୀୟ ଇନିଂସର ବ୍ୟାଟିଂ।
କୃଷ୍ଣ।
ବଳିଆକୁ ଏପଟେ ପଞ୍ଚୁଆଇ, ଷ୍ଟ୍ରାଇକ୍ରେ ବଳିଆ, ଷ୍ଟ୍ରାଇକ୍ରେ ପଞ୍ଚୁଆଇ।
ଟିକେ ଦେଖିଲେ ପଛରେ ଖୁସି ହଉଛୁ।
ଏପଟେ ଛୁଆ ଖୁସି ହେଉଛନ୍ତି ପୁରା ବସିକି।
ବାମରେ ବାମ ଆଇତର ଦେଖିବ ରେ ଆଇଛି ନା ପଳେଇଲା। ଶଳା ଗଡ଼ିଗଲା। ଆଇଲୁ
ଟୁଟୁ ନାୟକ ସାମ୍ନାରେ ପଞ୍ଚୁ।
ତମେ ତ ସଚିନ କଲା ଥରେ ଏଇଟା ଆଣେ ମାଳ କାମ ସେଇଦିନ ଆଣିଛି।
ଝାଳ ବାହାରୁଛି, ମାରିଦବ କାନ୍ଦିବ। କିଛି ନୁହଁ ଭାଇ, ସିଙ୍ଗଲ ଅଧିକ ଟ୍ରାଏ କର।
ସଂଯୋଗ।
ଯାବ ଆସିନି ଏତେ। ମାରେ।
ଏଇ ବଲକୁ ଘୁରେଇ ଟୁଟୁ, ସରି।
ପୁରା ପାଣିରେ ପୋଛି ପକେଇଲି ସାଙ୍ଗେ ସାଙ୍ଗେ।
ଓ, ସୁନ୍ଦର ଭାବରେ ଖେଳି ଦେଇଛନ୍ତି ପଞ୍ଚୁ, ଅତି ସୁନ୍ଦର ପ୍ରଥମ ଓଭର।
ଜଣକା ଗୋଟେ ଗୋଟେ ମାରିବ। ଏଇ ୱାଇଟ୍।
ଓହୋ, ପଡ଼ିବ ଟୁଟୁ, ପରବର୍ତ୍ତୀ ବଲ।
ମାରେ।
ଓହୋ, ଅତି
ଖେଳୁ।
Sir, wide wide wide.
ଚାରି ଗୋଟି ୱାଇଡ୍ ପକାଇ ସାରିଲେଣି ଟୁଟୁ। ପରବର୍ତ୍ତୀ ବଲ।
ଏ ଶଳା ସଟ।
ଅତି ସୁନ୍ଦର ଭାବରେ ଅଫସାଇଡ୍ ବଲକୁ ଖେଳି ଏକ
ନାଇଁ ନାଇଁ, ଆଉ ଦେଇଦବ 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 ଦେଇଦବ, ନାଇଁ ନାଇଁ।
14 ଓଭର ବିଶିଷ୍ଟ ମ୍ୟାଚ୍, ପ୍ରଥମ ସେମି ଚାଲିଛି। ଓହୋ, ଏଇ ବଲକୁ ଲମ୍ବା ଖେଳିଛନ୍ତି, ଦୁଇ ଫିଲ୍ଡରଙ୍କ ମଧ୍ୟ ଚାଲିଲେ ଦୁର୍ଯ୍ୟୋଧନ ଟୁ ସିଟୁ। ଷଷ୍ଠ ଓଭର ପରବର୍ତ୍ତୀ ବଲ୍ ଟୁ ଦୁର୍ଯ୍ୟୋଧନ।
ପୁରା ଝଗଡ଼ା ଚାଲିଛି ଉପରେ, ବୁଝାମଣା ଚାଲିଛି ଏପଟେ। ଦେଖିବା କ'ଣ ଯାଉ ତାଙ୍କର ଅର୍ଗାନାଇଜ କ'ଣ କହୁଛନ୍ତି। ପୁରା ଜୋରଦାର ଲୋକ ଦେଖନ୍ତୁ, ପୁରା ଲୋକମାନେ ଭୟପୁର ଲୋକ, ଯାହା ଡିସିସନ୍ ଦେବେ।
ସେ ଲୋକଟା ଯେମିତି ଝାଡୁଛି, ତୁ ଦେଡ଼ି ଯିବୁ, ତତେ ମାରିଦେବା ଏଥିରେ ଚାପୁଡ଼ା।